ବୋଉ, ଗୁଡ୍ ମର୍ଣ୍ଣିଂ।
Good morning.
କ'ଣ କରୁଛୁ?
ଏ ପୁଅ ଲାଗି ଟିକେ ଓଟ୍ସ ତିଆରି କରୁଛି ଆଉ।
ଖାଦ୍ୟ? ହଉ, ଖାଦ୍ୟ ତ ବନେଇବୁ। ତୋର ଗୋଟେ ବଢ଼ିଆ ଜିନିଷଟା ମୁଁ ଅର୍ଡ଼ର କରିଥିଲି, ପଳେଇ ଆସିଛି, ବୁଝିଲୁ? ଆସ ଆସ, ସେପଟକୁ ଆସ, ଦେଖିବୁ। ହଉ ନେ। ସବୁ ମା ମାନଙ୍କର କିଛି ନା କିଛି ଟିକେ ଭଲ ଶାଢ଼ୀ ଦରକାର। ଏବେ ଯେଉଁ ଖରା ଦିନ, ତା ପାଇଁ ଟିକେ ସ୍ମୁଥ୍ ଶାଢ଼ୀ ଦରକାର, ଯିବା ଆସିବା ପାଇଁକି ସେମାନେ ଇଚ୍ଛା କରନ୍ତି। ମୁଁ ତୋର ଗୋଟେ ଶାଢ଼ୀ ମଗେଇ ଦେଇଛି, ଦେଖିଲୁ। ଗ୍ରୀନ୍ କଲର୍, ପିନ୍ଧିକି ଯିବା ଆସିବା ପାଇଁକି ପୁରା ସ୍ମୁଥ୍ ଅଛି। ପୁରା ଖୋଲି ଦେଇକି ଦେଖ, ଜାଣିପାରିବୁ।
ବଢ଼ିଆ ହେଇଛି।
ହୁଁ? ଟିକେ ସମ୍ବଲପୁରୀ ଭଳିଆ ଭଲ ଲାଗୁନି?
ବଢ଼ିଆ ଲାଗୁଛି।
ଦେଖ, ତା କପଡ଼ା ବା କେମିତି ଲାଗୁଛି କହ। କପଡ଼ା ପୁରା ସ୍ମୁଥ୍ କପଡ଼ା, ପିନ୍ଧିକି ଆରାମସେ ଯିବା ଆସିବା ହେଇପାରିବ।
ହାଲକା ପୁରା ଅଛି ଆଉ।
ମା ମାନଙ୍କର ଡିମାଣ୍ଡରେ ଶାଢ଼ୀ ସବୁ ଆସେ। ଆପଣମାନଙ୍କ ମା ଯଦି ଦେଖୁଛନ୍ତି, ତାହେଲେ ଏଥିରୁ ଆପଣମାନେ ଚାହିଁଲେ କିଣିପାରିବେ।
ଭଲ ଅଛି ଆଉ।
ତା ଦେଖିବା, ତା ଯୋଉ ଆଞ୍ଚଲଟା।
ଆଞ୍ଚଲଟା ସମ୍ବଲପୁର ଟାଇପ୍ ହେଇଛି।
ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ଆଉ ତା ବଡି ପ୍ରିଣ୍ଟ ବି ଏଇଭଳିଆ ଅଛି, ଗ୍ରୀନ୍ କଲର୍, ଫୁଲ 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 ପଡ଼ିଛି। ଦେହଟି ପକେଇଦେଲୁ। ମୁଁ ପିନ୍ଧିଲା ପରେ ମୋ ବୋଉ ପୁରା ବଢ଼ିଆ ଲାଗିବ। ଟିକେ ସମ୍ବଲପୁରୀ ପ୍ୟାଟର୍ନ ହେଇଛି। ତୁ ଏଇଭଳିଆ ଶାଢ଼ୀ କହୁଥିଲୁ ଗୋଟେ ଆଣିବା ପାଇଁ ନା?
ଏ ହାଲକା ଶାଢ଼ୀ।
ଖୁସି ହେଇଗଲୁ ତ? ହଉ।
ଭଲ ଅଛି।
ପିନ୍ଧିଲା ପରେ ଦେଖିବା କେତେବେଳେ ଗୋଟେ। ଆଉ ବାକି କେମିତି ଲାଗୁଛି ଟିକେ କମେଣ୍ଟ କରିକି କହିବେ। ଠିକ୍ ଅଛି, ଚାଲ, ସେପଟେ ବହୁତ ସାରା କାମ ଅଛି, ଚାଲ। ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ନିଜ ପାଇଁ ଅର୍ଡ଼ର କରିପାରିବେ, ଆପଣମାନଙ୍କ ମା ପାଇଁ ବି। ସ୍ପେଶିଆଲି ମା ପାଇଁ କଲେ ବେଟର୍, କାହିଁକିନା ବହୁତ ସୁନ୍ଦର ଲାଗିବ ମା ମାନଙ୍କ ଏ ଶାଢ଼ୀ। ଟିକେ ସମ୍ବଲପୁରୀ ପ୍ୟାଟର୍ନ ଅଛି ବୋଲେ।
ସିଲେଇ ଆଞ୍ଚଲ ସିଲେଇ ହେଇଯାଇଛି।
ଅଲରେଡ଼ି ସିଲେଇକି ଆସିଛି, ତାକୁ ସିଲେଇ କରିବାକୁ ପଡ଼ିବନି ନାଇଁ?
ହୁଁ।
ଠିକ୍ ଅଛି।